ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାରିବେ ହେ ଗୋବିନ୍ଦ, ରିଲି ଇଶାରେ ନାଚିବେ ହେ ଗୋବିନ୍ଦ। ହରି ବୋଲ। ହରି ବୋଲ। ଆଉ ଠିଆ ହେଲୁ କାହିଁକି? ଯା, ପୁରୁଣା ପ୍ରେମିକକୁ ଧରି କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେ। ମତେ ଫାଶୀ ହେଇଗଲେ ପ୍ରେମିକକୁ ବାହା ହେଇ ପଡ଼ିବି।
ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଡେଙ୍ଗେଇ ଘୋଡ଼ି, ତତେ ମରଣ ହଉନି? କହିଲା ଭଳିଆ ବାସର ଘର ହେଇନି, ପହିଲି ଛୁଆ ତ ଦେହରେ ବାଜିନି, ହେଲେ ମୋ ଭିଣେଇ ମୌକାକୁ ଅନେଇଛି।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
କିଲୋ ଗୀତୁଆ, କଣ ହବ? ଆମେ ଭାଇ ଭଉଣୀ କେମିତି ଏକାଠି ଜୁଇରେ ଚଳିବା, ଇଏ ଦି ଜଣ ମିଶିକି ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମଦ ନିଶାରେ ସେଦିନ ଗୋଟେ ଭୁଲ କରିଥିଲି। ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି। ଗୋଟେ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ମୁଁ ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ ମୁଁ କେମିତି ଜେଲ ଯିବି ସେଇ ପ୍ଲାନ୍ କରୁଛନ୍ତି।
ତମକୁ ଜେଲ ପଠେଇବେ, ପୁଣି ମୋ ଭାଇକି ଜେଲ ପଠେଇବେ?
ଆରେ, ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ଇଏ ଅଲକ୍ଷଣୀ ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ହବ ଆଉ ତୋ ଢକ ଢକ ମଦୁଆ ସ୍ୱାମୀ ଏ କେସକୁ ଲଢିବ। ଆମେ ଦି ଜଣ କଣ୍ଟା ହେଇଗଲେ, ହଟିଗଲା ପରେ ତାଙ୍କ ଜାଗା ପରିଷ୍କାର ମିଳିଯିବ।
ଚୁପ୍ କର। ଏତେ ବଡ ପାପ କରିସାରିଲା ପରେ ମନ ଭିତରେ କି ଅନୁତାପ କି ଅନୁଶୋଚନା? ଏମିତି ବି ହୁଏ। ତା ଛଡା ମୋ ଭାଇ ସେମିତିକା ପିଲା ନୁହଁ। ମଦ ତା ଜୀବନରେ ଛୁଏନି। ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଗୋଟେ ଭୁଲ କରିଦେଲା, କଣଟା ମହାଭାରତ ଅଶୁଦ୍ଧ ହେଇଗଲା। ସ୍ତ୍ରୀ ତମେ କେସଟା ମ୍ୟାନେଜ କରିଥିଲେ ହେଇନଥାନ୍ତା?
ହଁ, କି କଥା କହୁଛୁ କହିଲୁ? ମ୍ୟାନେଜ କରିବ? ମ୍ୟାନେଜ କେମିତି କରିବ? ଏପଟରେ ଏନଗେଜ ହବା ପାଇଁ ଦେଖୁନୁ, ମୋ ଭିଣେଇ କେମିତି ଚାତକ ଭଳିଆ ଚାହିଁକି ବସି ଦେଖ।
କହିବା ଶୁଣିବାର ଗୋଟେ ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରିଯାଉଛ। ନିଜ ଝିଆରୀକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇଁ ତମେ ତାଠାରୁ ବେଶୀ ପାଗଳ ହେଇଯାଉଛ।
ଗୀତା, hold your tongue.
But why?
Why?
ଝିଆରୀଟା ମରିଗଲା, କଣ ଦୁନିଆଟା ଭାସିଗଲା? କେଶ ବଡ଼ପଣ୍ଡା ଜଇଁ ତମେ। କେଶ ବଡ଼ପଣ୍ଡା ଜଇଁ ହିସାବରେ ଏ ଘର ଶୋକେଶ ଭିତରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶ ବଡ଼ପଣ୍ଡା ଜଇଁ। ଏ ଘର ଶୋକେଶ ରହିବି, ଶୋକେଶ ରହିବି ମୁଁ।
ଯିଏ ଗଲା ସେ ଗଲା, ତମେ ସେଥିରେ ମୁଣ୍ଡ ଖେଳି ପାରିବନି। ଆସ, ଏଇ ଆସିଲ ମୋ ସାଙ୍ଗରେ।
ଶୋକେଶ ଭିତରେ ଖାଇବେ ଖେଳନା। ଏଟା ଶସ୍ତା ଆଇକନ ମଦ ଗୁଡ଼ା ପିଇ ସେ ଶରୀରକୁ କଣ କଲେଣି।
ତମେ ବି ଶୁଣିଛ ଗୀତ, ଏକା ରହିବାର ସତ୍ସାହସ ଏ ମୀରାର ଅଛି। ଦେବୀକି ମୁଁ ନ୍ୟାୟ ଦେବି ମୁଁ।
ମୁଁ ନନ୍ଦ ବାବା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଦେଖିନା ହେଇ କେତେ କେତେ ହେଇ। ଆରେ, ଜୀବନ କଣ ପିତା ଲାଗିଲାଣି? କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି। ଦେବୀକି ନ୍ୟାୟ ଦେବା ପାଇଁ ଯଦି ମୋତେ ମରିବାକୁ ପଡେ, ମୁଁ ଜାଣିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
କାରି ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଧରିତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ ଗର୍ଭରେ ନାଶ ଥିବେ ହେ ଗୋବିନ୍ଦ। ହରି ବୋଲ। କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
କଣ ବିଚାରପତି? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ଦେବୀ ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
ତୋ ନ୍ୟାୟ କରି ବାନ୍ତି ମାରିଦେବି।
କୁଳ କଳଙ୍କିନୀ, ଚରିତ୍ରହୀନା ବେଶ୍ୟା, ଏଇଟା ଗୋଟେ ପନିରରେ କାଟିକି ବଡ଼ ବଡ଼ କରିଦେବି। ମାତାଶ୍ରୀ, କାଳ ଲାଗୁନି। ଏ ଚଞ୍ଚି ଦେବ, ତୁ ଯାଉ।
ଓଇ, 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 ମାଧବୀ। ଶଳୀ ମାଇକିନିଆ, ତୋର ଏତେ ସାହସ, ମୋ କୁଳନନ୍ଦନ ଉପରକୁ ହାତ ଉଠେଇ ଦେଲୁ?
କୁଳ ନନ୍ଦନ? କଣ ଶିଖେଇଛ ତମ କୁଳ ନନ୍ଦନକୁ? ବେକରେ ତୁଳସୀ ମାଳି ପକା, ତୁଣ୍ଡରେ ହରି ନାମ ଗାନ କର, ଆଉ ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପାଠ କର। ରାତି ହେଲେ ମଦ ମାଂସରେ ବୁଡି ରହି ବେଶ୍ୟାମାନଙ୍କ ସହିତ ରାତି କଟା। କେଇ ଶିକ୍ଷା ଦେଇଛ ତମ କୁଳ ନନ୍ଦନକୁ? ଆରେ, ନିଜେ ତ ବାଟ ବଣା ହେଲ, ପୁଅଟାକୁ ବି ବାଟ ବଣା କରିଦେଲ।
ଅପବିତ୍ର କରିଦେଇଛ ଗୀତା ଭାଗବତ ଅମୃତବାଣୀକୁ। କଳଙ୍କ ଲଗେଇ ଦେଇଛ ବ୍ରାହ୍ମଣ ସମାଜରେ। ତମ ଭଳି ପାପୀ ମନ୍ଦିରରେ ପଶିବା ପାପ।
ଆରେ ବା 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 ବା, ଶାଶୁ ବୋହୂ ଦୁହେଁ ଯୋଡ଼ି ଜାଉଳି ହେଇ ମୋ ପୁଅ ବିରୁଦ୍ଧରେ ଲାଗି ଯାଇଛି।
କଣ କରିଥିଲା ସେ ଚଇତା ଗୋଛାଇତ? କାହିଁକି କାହିଁକି ତମେ ତା ପରିବାରଟାକୁ ଜାଳି ପୋଡି ପାଉଁଶ କରିଦଉଛ? ଶୁଣ, ନିଜ ପୁଅର କଳଙ୍କ ଲୁଚେଇ ଆଉ ମହାପାପ କରନି। ବରଂ ଲାଲାକୁ ତମେ ପୋଲିସରେ ଧରେଇ ଦିଅ, କୋର୍ଟ ତାର ବିଚାର କରିବ।
ହଁ, ମୋ ଛାତି ଫଟା।
ଛାତି ଫାଟି ଯାଉଛି ତ।
ମୋ ସ୍ତ୍ରୀ କଣ କରିବ?
ମାଧବୀ,
ଏ ମାଧବୀ ଲତା।
ହେ ଭଗବାନ, କି ଅରାଜକ ଲୋକ ଇଏ।
ମୋ ଛାତି ଫଟା।
30 ବର୍ଷ ହେଲାଣି ତୁ ଏ ଘରକୁ ବୋହୂ ହେଇ ଆସିଲୁନି। ହେଲେ କେଶ ବଡ଼ ପଣ୍ଡାର ବିଚାର କୋଉଠି ହୁଏ ତୁ କଣ ଜାଣିନୁ?
ନାଇଁ ନାଇଁ।
ଆରେ ଥାନା ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ଚାଲେ, ଆଉ ବିଚାର ମୁଁ ନିଜେ କରେ। ଆରେ ହାରିଛି, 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 100 ହାରିଛି।
ଏଇ ଦେଖ, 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 ଦେଖ।
ଏଇ ଦେଖ ମା, ଏଇ ଦେଖ, ଦେହରେ ଯେତିକି ଲୋମ ସେତିକି ଝିଅ ବୋହୂଙ୍କୁ ଦୁଷ୍କର୍ମ କରି।
ଧର୍ମ ସହିବନି।
କେତେ ଥର ଜେଲ ଯାଇ, କେତେ ଥର ଫାଶୀ ପାଇ, ଜେଲ ଯାଇନି, କଚେରୀ କୋଉଠି ଦେଖିନି, ଥାନା ମଧ୍ୟ କୋଉଠି ଜାଣିନି। ମୋ ପୁଅ ଗୋଟେ ମଦ ନିଶାରେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
ଟଙ୍କା ଓ କ୍ଷମତା ବଦଳରେ ତମେ ଆଇନକୁ କିଣି ଦେଇପାର, ହେଲେ ଈଶ୍ୱରଙ୍କୁ ତମେ କେବେ ବି କିଣି ପାରିବନି। ସେ ସବୁ ଦେଖୁଛନ୍ତି ଆଉ ସିଏ ତା ବିଚାର କରିବେ ନା? ତାଙ୍କ ହାତରେ ତମେ କେବେ ବି ବଞ୍ଚି ପାରିବନି। ମୁଁ ନିଜେ ଥାନାକୁ ଯିବି, ସେ ରାତିକୁ ସବୁ ସବୁ କହିବି, କୋର୍ଟରେ ସାକ୍ଷୀ ଦେବି ମୁଁ ନିଜେ।
ତୋ ମଥାରୁ ସିନ୍ଦୁର ନେଇଯିବା।
ଲିଭି ଯାଉ ସିନ୍ଦୁର। ଏମିତି ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ।
ମୁଁ ନାଲି ଆମ୍ବ କି ଡାଇଲଗ କହିଲା ମୁଁ ପିତାଶ୍ରୀ।
ଓ।
ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
କହିଲା, ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକ୍ତି ହେ ଗୋବିନ୍ଦ। ପିତାଶ୍ରୀ।
ଓ।
ନନ୍ଦଲାଲ ଭାଗବତ ପୁଣି କହିଲା।
ପୁଣି କଣ କହିଲା?
ସିନ୍ଦୁରେ ନାହିଁ ଯାର ବାପ ହେ ଗୋବିନ୍ଦ, ମିଠା ମଥାରେ ସେ ସିନ୍ଦୁର ହେ ଗୋବିନ୍ଦ।
ସାମନ୍ତ ପ୍ଲାନେଟୋରିୟମ।
ସୀତା ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଲା। ନାରୀର ଅଭିଶାପ ତମେ ଭୋଗିବ, ଭୋଗିବ ତମେ।
ଏ ସମୁଦି, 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 ସମୁଦି।
ପିତାଶ୍ରୀ।
ହେଇବା ମୋ ସମୁଦି ଆସିଲାଣି। ସମୁଦି, ନମସ୍କାର। ସମୁଦି, ମୁଁ ପରା ଇଆଡ଼େ ଠିଆ ହେଇଛି। ନମସ୍କାର।
ନମସ୍କାର।
ମାଧବୀ, ତମେ ଠିଆ ହେଲ କାହିଁକି? ଯାଅ ଯାଅ ଯାଅ, ପାଣି ଢାଳି ନେଇ ଆସ। ସମୁଦି ଗୋଡ଼ ଧରି ଯା।
ମୁଁ ଯାଉଛି ବାଲ୍ଟି।
ନାଇଁ ନାଇଁ ସମୁଦି, ସେ ସବୁ କିଛି ଦରକାର ନାହିଁ। ମୁଁ ଖାଲି ପଦେ କଥା ପଚାରିଦେବି, ଏଠୁ ପଳେଇବି।
ସମୁଦି, ପଦେ କାହିଁକି? ଆମେ ଦି ସମୁଦି ବସି କେତେ ପଦ କଥା କୁହା ହଉ। ଆରେ ମାଧବୀ, ତମେ
ଏ ନାଇଁ ସମୁଦି, କଥା କଣ କି, ଲୋକମାନେ ବାଟ ଘାଟ ହାଟ ବଜାରରେ ଯୋଉ କଥା କୁହାକୁହି ହଉଛନ୍ତି, ସେ ସବୁ କଥା କଣ ସତ?
ସମୁଦି, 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 ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ସୋରିଷ ଫୁଟିଲେ ସୋସିଆଲ ମିଡିଆରେ ବମ୍ ଫୁଟେ।
ଆରେ ବମ୍ ନୁହେଁ ମ, ଆଟମ ବମ୍ ଫୁଟିଲା ଭଳିଆ ଲୋକେ କଥା ହଉଛନ୍ତି। ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ? ସତରେ କଣ ମୋ ଜ୍ୱାଇଁ ସେ ଚୈତାର ଝିଅ ଦେବୀକି ଦୁଷ୍କର୍ମ କରିକି ମାରିଦେଲେ?
ଦେଖୁଛ, ଦେଖୁଛ ସମୁଦି, ଦେଖୁଛ?
ନରହରି କରପାରି।
ଦେଖୁଛ ମୋ ନନ୍ଦଲାଲାକୁ? ସେ ଅନବରତ ଭାଗବତ ପ୍ରେମରେ ବୁଡି ରହୁଛି, ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଶୁଣ, ଶୁଣ, ଶୁଣ।
ପଦୁ ଗଳୁଛି ମକର।
ଆରେ ଶୁଣ।
ସେ ମକରନ୍ଦ ପାନ କରି।
ବନ୍ଦ କର ସେ ଗୋବିନ୍ଦ ବାଣୀ। ରାମ ରାମ ଜପନା ପରାୟା ମାଲା। ଏ ସମୁଦି, ମତେ ଖାଲି ଏତିକି କୁହ, କାଲି ଘଟଣାଟା ସତ ନା ମିଛ?
ସମୁଦି, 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 ମୁଁ ଭାଗବତ ଗୋସେଇଙ୍କ ନିୟମ ଖାଇ କହୁଛି, କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ଏ ମା, ମୁଁ ଏ କଣ ଦେଖୁଛି? ତୋ ମଥାରୁ ସିନ୍ଦୁର ଖସି ଯାଇଛି, ତୋ ହାତରେ ଶଙ୍ଖା ନାହିଁ, କଣ ଅଛି? ଆରେ କହ, କଥାଟା କଣ?
କଣ କହିବି ବାପା, ମୋରି ରାକ୍ଷସ ସ୍ୱାମୀ ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମାରିଦେଲା। ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମତେ ବିଧବା ସଜେଇ ଦେଲେ। ବୈକୁଣ୍ଠପୁରକୁ ପଠେଇବା ପ୍ରତିବଦଳରେ ମତେ ରାକ୍ଷସ ପୁରୀକି ପଠେଇଦେଲ। ଏଠି ଖାଲି ରାକ୍ଷସ।
ସମୁଦି, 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 ବୋଉ ଯେତେବେଳେ ବିଶାରଦ ଭାବରେ ବୁଝେଇ ସୁଝେଇ କହୁଛି, କଥାଟା ସତ ସତ। ମଦ ନିଶାରେ ପୁଅ ଗୋଟେ ଭୁଲ କରିଦେଲା, ତା ବୋଲି ମୁଁ ତାକୁ ଫାଶୀ କୁଣ୍ଡକୁ ପଠେଇ ଦେଇଥାନ୍ତି? ହେଲେ ସମୁଦି, ମୁଁ ଟଙ୍କା ଦେଇ ଥାନାଠୁ କୋର୍ଟ କଚେରୀ ଯାଏ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଇଛି। ଆଉ ମୋ ପୁଅର କିଛି ହବନି ସମୁଦି, ମୋ ପୁଅର କିଛି ହବନି, କିଛି ହବନି ମୋ। ତା ଛଡା ପୁଅ ଯଦି ରାଗରେ ବୋହୁ କଥାରୁ ସିନ୍ଦୁର ଲିଭେଇ ଦେଇଛି, ସେ ପୁଣି ପିନ୍ଧେଇ ଦେବ ନା? ଏ ସବୁ ଏମିତି ଆଶ୍ଚର୍ଯ୍ୟ ଦେଇ ଚାଲିଛି। ଆସିଲ, ଆସିଲ, ଆମେ ଦି ସମୁଦି ଘର ଭିତରକୁ ଯିବା, ବସିବା, କଥା ହବା, ଚା ପିଇବା। ଆସ ସମୁଦି, ଘର ଭିତରକୁ ଯିବା, ଆସ।
ଆସନ୍ତୁ ପିତାଶ୍ରୀ। ଘରେ ଏଇଟା।
ଯୋଉ ବାପ ନିଜ ପୁଅର କୁକର୍ମ ପାଇଁ ଟଙ୍କା ଦେଇ ଲୁଚେଇ ଦିଏ, ସେ ବାପ ନୁହେଁ, ଗୋଟେ ଶୈତାନ। ଏମିତି କାଇଁ କହୁଛ? ଆଉ ଦରକାର ହଉଛି ହେଁ? କି ଶିକ୍ଷା ଦେଇଛ ପୁଅକୁ? କି ଶିକ୍ଷା ଦେଇଛ? କି ସଂସ୍କାର ଶିଖେଇଛ? ପବିତ୍ର ଗୀତା ଭାଗବତ ଗାଇ ଦେଇ ତାପରେ ମଦ ବୋତଲ ଧରି ଦେଇଛ। ଆରେ ନାରୀମାନଙ୍କୁ ସମ୍ମାନ ଦେବା ପ୍ରତିବଦଳରେ ନାରୀ ଦେହକୁ ଉପଭୋଗ କରୁଛି। ଠିକ ଠିକ ତମ ପୁଅକୁ, ଶତ ଧିକ୍ ତମ ବାପ ପଣିଆକୁ।
ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅ ମୋ ରକ୍ତର ସୃଷ୍ଟି। ମୁଁ ତାକୁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଜସ୍ର ସାହସ ଦେଇଛି। ସେ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ, ଆଉ ବୁଝେଇଦବ ଏ ନାରୀ ସମାଜକୁ। ହେ ନାରୀ ସମାଜ, ଏମିତି ପାପୀ ରାକ୍ଷସ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ। ଏଇ, ଚାଲ, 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 ଥାନା, ଚାଲ, ଥାନା।
ଏ ସେ ଦୁଃଶାସନ କରଣି ପ୍ରଭୁରା, ଟଙ୍କା ଦେଇ ଆଇନ କିଣିବାକୁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? ଟଙ୍କା କୋଉଠି ରଖିଛ? ବ୍ୟାଙ୍କରେ ରଖିଛ ନା ଘରେ ଟଙ୍କା ମେସିନରେ ଟଙ୍କା ଗଣୁଛ? ଟଙ୍କା ଦେଖିଲଣି? ଟଙ୍କା ଦେଖିଲଣି? ଏ ପ୍ରଭୁ ରାମର ବାପ ଏ ପ୍ରଭୁ ରାମ ପାଇଁ ଯେତିକି ସମ୍ପତ୍ତି ଛାଡ଼ି ଦେଇ ଯାଇଛନ୍ତି, ତା ଭିତରୁ ଯଦି ଗୋଟେ ଏକର ବିକିବି ନା, ତମ ଭଳିଆ 10ଟା କେଶ ପଣ୍ଡାକୁ କିଣିବି। ମୁଁ ଦେଖିବି କେତେ ଟଙ୍କା ଦେଇ ତମେ ଆଇନକି କିଣିବ। ଆସୁଛି, ଆସୁଛି କେଶ ପଣ୍ଡା। ତମ ପୁଅର ପିଠି କୁଣ୍ଡେଇ ହଉଛି। ତମ ବାପ ପୁଅ ମୋ ସାଙ୍ଗରେ ମୋର ଦେଖା ହବ ସେଇ କୋର୍ଟରେ। ଆଉ ଗଲାବେଳେ ଗୋଟେ କଥା କହିଯାଉଛି, ମନେ ରଖ କେଶ ପଣ୍ଡା, ଅହଙ୍କାର ବୃକ୍ଷରେ କେବଳ ଏମିତି ବିନାଶର ଫଳ ଫଳେ।
ମୁଁ ଅଟେ ମତେ ଦେଖାଅ କଣ ଅଛି ଯାଇ।
ଏ ମୀରା! ମୁଁ ନାଲିଆ, ମତେ ଛାଡ଼ି କୁଆଡ଼େ ଯାଉଛି? ବାପ ଝିଅ ମୋ ବେକରେ ଫାଶୀ ଲଗେଇଦେଲେ, ଖେଳ ସରିଗଲା।
ଛାଡ଼ିବିନି।
ଆଉ ବାଜି ସେପଟରେ।
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ଦେଖିବି ସେ ବାପ ଛୁଆ ଆଇନକୁ ଧରିବା ପାଇଁ କେତେ ବାଟ ଯିବେ। ଏଇ ନନ୍ଦଲାଲ, ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା ଜାଣିଛୁ?
ହଁ, ବୀର ହନୁମାନ।
ବେଇମାନ ବିଭୀଷଣ ପାଇଁ।
ଆମ ଘରେ ବିଭୀଷଣ କି?
ତୋର ଏଇ ସବତ
ପରଶୁରାମ ସାଜି ମୁଁ ଆଜି ମାତୃ ହତ୍ୟା କରିବି।
ନାଇଁ ନାଇଁ ନନ୍ଦଲାଲ, ମାକୁ ମାରିଲେ ପାପ ଲାଗିବ। ଆବେ କହବେ ପୁରା ମୁହେଁ, ଆବେ କହ, କିଏ ସମୁଦିକି ଫୋନ କରୁଥିଲା?
ମୁଁ କହିପାରିବିନି।
କହିପାରିବୁ?
ନା।
କହିପାରିବୁ କଥା। ସମୁଦ୍ର ଲାଗିଲା ନା, ତାପରେ ମାଡ଼ ସରିଯାଇଛି। କହିଦଉନୁ। ମାନିଲା। ମତେ ମରିଯିବେ।
ଆବେ ଶୁଣ, ଆମେ ବାପ ପୁଅ ଦୁହେଁ ଏମିତି ସବୁଦିନ ପାଇଁ ମଦ ମାଂସରେ ବୁଡ଼ି ରହିବୁ, ପରନାରୀ ହୋଇବୁ।
ବିକାଶ।
ଓ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରରେ ଥିବୁ ଯେତେ ଦିନ